Hello everyone, welcome back to our YouTube channel Mo Classroom Junior. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ବିଜ୍ଞାନର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟର ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ଏଇ ଭିଡିଓରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ସ କହୁଛି ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ ଓ କେଉଁଟି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଲେଖ। ଏମାନଙ୍କ ଯୋଉ ପରିବର୍ତ୍ତନ ହଉଛି ଆ ଭିତରୁ କେଉଁଟା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଆଉ କେଉଁଟା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ସେଇଟାକୁ ଲେଖିବ। ପ୍ରଥମେ ବୁଝ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କଣ ନା ଯେଉଁ ପରିବର୍ତ୍ତନରେ ପଦାର୍ଥଟି ତାର ପୂର୍ବ ଅବସ୍ଥାକୁ ଫେରି ପାରିବ ତାକୁ ଆମେ କହିବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନରେ ପଦାର୍ଥଟି ତାର ପୂର୍ବ ଅବସ୍ଥାକୁ ଫେରି ପାରିବନି ତାକୁ ଆମେ କହିବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଓକେ, ତ କରେ କହିଲା ଫୁଲରୁ ଫଳ ହବା। ୱାନ୍ସ ଫୁଲରୁ ଯଦି ଫଳ ହେଇଗଲା ସିଏ ଆଉ ଫୁଲ ହେଇପାରିବ କି? ହେଇପାରିବନି ନା। ତାମାନେ ଏଇଟା ହଉଛି ଆମର କି ପରିବର୍ତ୍ତନ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଓକେ, ଖ ନମ୍ବର କ୍ୱେଶ୍ଚିନ୍ ଯିବା, ଲାଜକୁଳି ପତ୍ର ଆଘାତ ପାଇ ନଇଁଯିବା, ଏଇଟା କି ପରିବର୍ତ୍ତନ? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ନେକ୍ସଟ ଯିବା ଗ ନମ୍ବର କ୍ୱେଶ୍ଚିନ୍, ଲୁହାରେ କଳଙ୍କି ଲାଗିବା। ଲୁହାରେ କଳଙ୍କି ଲାଗିବା କି ପରିବର୍ତ୍ତନ ନା ଲୁହାରେ କଳଙ୍କି ଲାଗିବା ହଉଛି ଗୋଟେ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା କି ପରିବର୍ତ୍ତନ ନା ଲୁହା ଖଣ୍ଡକୁ ଚୁମ୍ବକରେ ପରିବର୍ତ୍ତନ କରିବା ଗୋଟେ ବର୍ତ୍ତୀ ପରିବର୍ତ୍ତନ ଅଟେ। ବୁଝିପାରିଲ? ବର୍ତ୍ତମାନ ଯିବା 2 ନମ୍ବର, ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଅସ୍ଥାୟୀ, କେଉଁଟି ପ୍ରତ୍ୟାବର୍ତ୍ତୀ, କେଉଁଟା ଭୌତିକ ବା ରାସାୟନିକ ପ୍ରତିକ୍ରିୟା ସେଇଟାକୁ ଲେଖିବ। ଯେମିତିକି କିରାସିନର ଦହନ। କିରାସିନର ଦହନ କଣ ଗୋଟେ ରାସାୟନିକ ପ୍ରକ୍ରିୟା, ରାସାୟନିକ। ସେମିତି ଯିବା ଖ ନମ୍ବର, କଳଙ୍କି ଲାଗି ଲୁହା କଣ୍ଟାର ବସ୍ତୁତ୍ୱରେ ବୃଦ୍ଧି, ଏଇଟା ହଉଛି କଣ ସେ ରାସାୟନିକ ପ୍ରକ୍ରିୟା, ରାସାୟନିକ ପ୍ରକ୍ରିୟା। ନେକ୍ସଟ ଯିବା, ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ଗୋଟେ ସଂତୃପ୍ତ ଦ୍ରବଣ ତିଆରି କରିବା, ଏଇଟା ଗୋଟେ କି ପ୍ରକାର ପରିବର୍ତ୍ତନ ନା ଏଇଟା ହଉଛି ଗୋଟେ ଭୌତିକ ପରିବର୍ତ୍ତନ। ଘ ନମ୍ବର, ବୁଟକୁ ପାଣିରେ ବତୁରାଇ ଫୁଲାଇବା। ବୁଟକୁ ପାଣିରେ ହଉଛି ବତୁରାଇ ଫୁଲେଇଲେ ଏଇଟା ହଉଛି ଗୋଟେ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଚୁମ୍ବକ ଦଣ୍ଡକୁ ଗରମ କରିବା, ଚୁମ୍ବକ ଦଣ୍ଡକୁ ଗରମ କରିବା ହଉଛି ଗୋଟେ ଅସ୍ଥାୟୀ ପରିବର୍ତ୍ତନ। କ୍ଲିୟର? ଏଇଠି ଆମର 1 ନମ୍ବର ସରିଗଲା ଏବଂ 2 ନମ୍ବର ମଧ୍ୟ କଣ ସରିଗଲା। ବୁଝିହଉଛି? ବର୍ତ୍ତମାନ ଯିବା 3 ନମ୍ବର ପ୍ରଶ୍ନ। କହିଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦିଟା ବାକ୍ୟରେ ଲେଖ। କରେ କହୁଛି ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା ଗୋଟେ କେଉଁ ପରିବର୍ତ୍ତନ? ଉତ୍ତର ଲେଖିବ। ଦେଖ, ଗୋଟେ ଲୁହା କଣ୍ଟା ଅଛି, ତାକୁ ଉତ୍ତପ୍ତ କରି ଲାଲ ହେଲା, ତାହେଲେ ସେ ତାକୁ କିଛି ସମୟ ପରେ ଥଣ୍ଡା ହେଇଗଲେ ସେ କଣ ସେ ତା ପୂର୍ବ ଅବସ୍ଥାକୁ ଫେରି ଆସିବ। ତେଣୁ ଆମେ କହିପାରିବା ଏହା ଏକ କି ପରିବର୍ତ୍ତନ? ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା ଏକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଉତ୍ତର ହେଇଯିବ କଣ? ସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ବୁଝିପାରୁଛ? ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କ୍ଲିୟର? ଖ ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଜାଣିବା କିପରି? ଗୋଟେ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଜାଣିବା କିପରି ନା ଯଦି ପରିବର୍ତ୍ତନର ଶେଷରେ ମିଳୁଥିବା ଉତ୍ପାଦ ଗୋଟିଏ ଗୋଟିଏ ନୂତନ ପଦାର୍ଥ ହୁଅନ୍ତି, ଗୋଟିଏ ଗୋଟିଏ ନୂତନ ପଦାର୍ଥ ହୁଅନ୍ତି। ଯଦି ପରିବର୍ତ୍ତନର ଶେଷରେ ମିଳୁଥିବା ଉତ୍ପାଦ ଗୋଟିଏ ଗୋଟିଏ ନୂତନ ପଦାର୍ଥ ହୁଅନ୍ତି, ତେବେ ଏହି ପରିବର୍ତ୍ତନ ରାସାୟନିକ ପରିବର୍ତ୍ତନ ବୋଲି କହିବା। ଏହି ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ ବୋଲି କହିବା। ଏହି ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ ବୋଲି କହିବା। ବୁଝି ହଉଛି? ଯଦି ପରିବର୍ତ୍ତନର ଶେଷରେ ମିଳୁଥିବା ଉତ୍ପାଦ ଗୋଟିଏ ଗୋଟିଏ ନୂତନ ପଦାର୍ଥ ହୁଅନ୍ତି, ତେବେ ଏହି ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ ବୋଲି କହିବା। କ୍ଲିୟର? ଗରେ କହୁଛି ମିଶ୍ରି ଜଳରେ ମିଳାଇ, ମିଶ୍ରିକୁ ଜଳରେ ମିଳାଇ ସରବତ ପ୍ରସ୍ତୁତ କରିବା, ଏହା ଗୋଟେ କି ପରିବର୍ତ୍ତନ? ନା ଏହା ଏକ ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ। ଓକେ, ମିଶ୍ରିକୁ ଜଳରେ ମିଳାଇ ଏକ ଭୌତିକ ପରିବର୍ତ୍ତନ। ବର୍ତ୍ତମାନ ଯିବା 4 ନମ୍ବର। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଆଉ ପ୍ରିଭିୟସ୍ ଯେଉଁମାନେ ଭିଡ଼ିଓ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବ। ଦେଖ, 4 ନମ୍ବର କହୁଛି ଗୋଟିଏ ବାକ୍ୟରେ ଉତ୍ତର ଲେଖ। କରେ କହିଲା ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ଗୁଣ? ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ପ୍ରକାର ଗୁଣ? ନା ଏହା ତାର ଦ୍ରବଣୀୟତା ଗୁଣ। ଉତ୍ତର ଲେଖିବ କଣ? ଏହା ତାର ଦ୍ରବଣୀୟତା ଗୁଣ। ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ପ୍ରକାର ଗୁଣ? ଦ୍ରବଣୀୟତା ଗୁଣ। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଅତି ସଂତୃପ୍ତ ଦ୍ରବଣ କଣ? ଅତି ସଂତୃପ୍ତ ଦ୍ରବଣ କଣ? ଉତ୍ତର ଲେଖିବ। ସଂତୃପ୍ତ ଦ୍ରବଣକୁ ଉତ୍ତର ଲେଖିବ, ସଂତୃପ୍ତ ଦ୍ରବଣକୁ ଉତ୍ତପ୍ତ କଲେ, ସଂତୃପ୍ତ ଦ୍ରବଣକୁ ଉତ୍ତପ୍ତ କଲେ ତାହା କିଛି ଦ୍ରାବକୁ ଦ୍ରବୀଭୂତ କରିଥାଏ, ତାହା ଆଉ କିଛି ଦ୍ରାବକୁ ଦ୍ରବୀଭୂତ କରିଥାଏ, ଦ୍ରାବକୁ ଦ୍ରବୀଭୂତ କରିଥାଏ। ଓକେ, କଣ କହିଲି ନା ସଂତୃପ୍ତ ଦ୍ରବଣକୁ ଉତ୍ତପ୍ତ କଲେ ତାହା ଆଉ କିଛି ଦ୍ରାବକୁ ଦ୍ରବୀଭୂତ କରିଥାଏ। ଏହିପରି ଭାବେ ଯେଉଁ ଦ୍ରବଣ ପ୍ରସ୍ତୁତ ହୁଏ, ଏହିପରି ଭାବେ ଯେଉଁ ଦ୍ରବଣ ପ୍ରସ୍ତୁତ ହୁଏ, ଏହିପରି ଭାବେ ହୁଏ, ତାହାକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ତାହାକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ବୁଝିପାରିଲ? ସଂତୃପ୍ତ ଦ୍ରବଣକୁ ଉତ୍ତପ୍ତ କଲେ ତାହା ଆଉ କିଛି ଦ୍ରାବକୁ ଦ୍ରବୀଭୂତ କରିଥାଏ। ଏପରି ଭାବେ ଯେଉଁ ଦ୍ରବଣଟି ପ୍ରସ୍ତୁତ ହେବ ତାହାକୁ ଆମେ କଣ କହିବା? ତାହାକୁ ଅତି ସଂତୃପ୍ତ ଦ୍ରବଣ ବୋଲି କହିବା। କ୍ଲିୟର? ନେକ୍ସଟ ଯିବା ଗ ନମ୍ବର କ୍ୱେଶ୍ଚିନ୍। ତାପର ପରିବର୍ତ୍ତନରେ ଦ୍ରବଣ କି ପ୍ରକାର ପ୍ରଭାବିତ ହୁଏ? ତାପର ପରିବର୍ତ୍ତନରେ ଦ୍ରବଣଟି କି ପ୍ରକାର ପ୍ରଭାବିତ ହୋଇଥାଏ? ଲେଖିବ ଉତ୍ତର। ନା ତାପର ପ୍ରଭାବରେ ଦ୍ରବଣୀୟତା ବଢିଯାଏ, ଦ୍ରବଣୀୟତା ବଢିଯାଏ ଓ ଥଣ୍ଡା କଲେ ବା ତାପ କମାଇଲେ ଦ୍ରବଣୀୟତା କମିଯାଏ, ଦ୍ରବଣୀୟତା କମିଯାଏ। କ୍ଲିୟର? ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିଛି ଯେ କି ଯେଉଁମାନେ ବି ପୁରା ସିନସିୟରଲି ପାଠ ପଢିବାକୁ ଚାହୁଁଛ, ତେବେ ତୁମ ପାଇଁ ଗୋଟେ ଆପ୍ ଲଞ୍ଚ ହେଇଛି, ଯୋଉଟା କି ମୋ କ୍ଲାସ ରୁମ୍ ଆପ୍। ଏବେ ହିଁ ତୁମେ ପ୍ଲେ ଷ୍ଟୋରରୁ ଯାଇକି ସର୍ଚ୍ଚ କରି ଡାଉନଲୋଡ କରିପାରିବ, ଯୋଉଥିରେ କି ବହୁତ ହି କମ୍ ପ୍ରାଇସରେ ପୁରା ଫୁଲ୍ ଇୟର ପାଇଁ ଷଷ୍ଠ ଶ୍ରେଣୀର କୋର୍ସକୁ ଅତି ଇଜିଲି ଏକ୍ସପ୍ଲେନ ବା ପଢାଯାଉଛି ପୁରା ଭଲ ଭାବରେ, ଯୋଉଟାକି ବହୁତ ହି କମ୍ ପ୍ରାଇସ୍ରେ। ସେଥିରେ ଫାଇଦା କ'ଣ ନା ଯୋଉଥିରେ କି ତୁମକୁ ଭଲ ଭଲ ଏକ୍ସପର୍ଟ ଟିଚର୍ସ ମିଳିବେ, ପୁରା ଲାଇଭ୍ କ୍ଲାସ୍ ମିଳିବ, 100% ସିଲାବସ୍ର ସ୍ୱତନ୍ତ୍ର ଲାଇଭ୍ କ୍ଲାସ୍ ମିଳିବ ସବୁତକର। ସପୋଜ କୌଣସି କାରଣରୁ ତୁମେ ବାହାରକୁ ଯାଇଛ, କ୍ଲାସ୍ଟି କରିପାରିଲନି, ତାହେଲେ ତୁମ ପାଇଁ ରେକର୍ଡିଂ ମଧ୍ୟ ଆଭେଲେବୁଲ ରହୁଛି। ତାପରେ ୱିକଲି, ପ୍ରତି ୱିକ୍ରେ ଟେଷ୍ଟ ରହୁଛି, ୱିକଲି ଟେଷ୍ଟ ରହୁଛି, ତୁମର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି, ଆଉ ତୁମ ପାଇଁ କିଛି ମୋଟିଭେଟେଡ୍ କରିବା ପାଇଁ ତୁମକୁ କିଛି ଗାଇଡେନ୍ସ ରହୁଛି, ମୋଟିଭେସନ ରହୁଛି। ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରି ଜଏନ୍ ହେଇପାରିବ କିମ୍ବା ଆମ ହ୍ୱାଟ୍ସଅପ୍ ନମ୍ବରରେ କଲ୍ କିମ୍ବା ମେସେଜ କରିକି ମଧ୍ୟ ଜଏନ୍ ହେଇପାରିବ। ନମ୍ବରଟି ହେଉଛି 7735551523। ଆଉ ଗୋଟେ ନମ୍ବର ହେଉଛି 7077063397। ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରି ମଧ୍ୟ ଜଏନ୍ ହେଇପାରିବ। କ୍ଲିୟର? ଓକେ, ବର୍ତ୍ତମାନ ଯିବା 5 ନମ୍ବର କ୍ୱେଶ୍ଚିନ୍ସ। 5 ନମ୍ବର କ୍ୱେଶ୍ଚିନ୍ କହୁଛି, ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଟି ପଦାର୍ଥର ନାମ। ଜଳରେ ଯୋଉଟା ଦ୍ରବୀଭୂତ ହେଉନି, ଯେମିତିକି ପ୍ରଥମ ପଏଣ୍ଟ ବାଲି। ବାଲି ଜଳରେ ହେବ କି? ପ୍ରଥମ ପଏଣ୍ଟ ଗଲା। ଦୁଇରେ ହଉଛି କାଚ ଗୁଣ୍ଡ। କାଚ ଦ୍ରବୀଭୂତ ହେବ କି? ଦ୍ରବୀଭୂତ ହେବନି। ତାପରେ ମୁଁ କହିବି କାଠ। କାଠ ଦ୍ରବୀଭୂତ ହେବ କି? ଦ୍ରବୀଭୂତ ହବନି। ପଥର ଦ୍ରବୀଭୂତ ହେବ କି? ତେଣୁ ଦ୍ରବୀଭୂତ ହବନି। ତାହେଲେ ଜଳରେ ଚାରିଟା ଦ୍ରବୀଭୂତ ନ ହେଉଥିବା ପଦାର୍ଥ, ଗୋଟେ ବାଲି ଲେଖିପାରିବ, କାଚ ଲେଖିପାରିବ, କାଠ ଲେଖିପାରିବ, ପଥର ଲେଖିପାରିବ, ପ୍ଲାଷ୍ଟିକ ମଧ୍ୟ ଲେଖିପାରିବ। ତୁମ ଇଚ୍ଛା ଯେମିତି ଲେଖିବ। ଯୋଉଟା ଆଉ ମଧ୍ୟ ଅନେକ ଜିନିଷ ଅଛି, ତୁମ ମନରୁ ମଧ୍ୟ ବାଛିକି ତୁମେମାନେ ଲେଖିପାରିବ। ଓକେ, ବର୍ତ୍ତମାନ ଯିବା 6 ନମ୍ବର କାରଣ ଦର୍ଶାଅ। କରେ କହୁଛି, କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ, କାରଣ କଣ? କହୁଛି କାରଣ ଦର୍ଶେଇବ, କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ, କାରଣ କଣ? ନା ଲେଖିବ, କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ, କାରଣ କ୍ଷୀରରୁ ଛେନା ହେବା ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଛେନାକୁ ଆଉ କ୍ଷୀରରେ ପରିଣତ କରିହେବନି, କାହିଁକି ନା ଥରେ ଯଦି କ୍ଷୀର ଛେନାରେ ପରିଣତ ହେଇଗଲା, ତାକୁ ଆଉ ପରିବର୍ତ୍ତନ କରିପାରିବାନି, ତାକୁ ସେଇ ଯୋଉ ଛେନାକୁ ଆଉ କ୍ଷୀରରେ ପରିଣତ କରିପାରିବା ନାହିଁ। ତେଣୁ ଗୋଟେ ଏଇଟା ହଉଛି ଗୋଟେ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହେଇଗଲା, ତା ପୂର୍ବ ଅବସ୍ଥାକୁ ସେ ଫେରି ପାରିବ ନାହିଁ, ତେଣୁ ଅପ୍ରତ୍ୟାବର୍ତ୍ତୀ। ତେଣୁ ଏହି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନଟି ରାସାୟନିକ ପରିବର୍ତ୍ତନ ଅଟେ। କ୍ଲିୟର? ବର୍ତ୍ତମାନ ଯିବା ଖ ନମ୍ବର। କହୁଛି ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ, କାରଣ କଣ? ଲୁଣକୁ ଗୁଣ୍ଡ କରିବା ଗୋଟେ ରାସାୟନିକ ପରିବର୍ତ୍ତନ ନୁହେଁ, କାରଣ କଣ? ନା ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ, କାରଣ ଏହା ଏକ ଭୌତିକ ପରିବର୍ତ୍ତନ। କାହିଁକି ନା ଲୁଣକୁ ଗୁଣ୍ଡ କଲେ ସେହି ଲୁଣ ଗୁଣ୍ଡରେ ପରିଣତ ହୁଏ। ମନେକର ଗୋଟେ ଲୁଣକୁ ଗୁଣ୍ଡ କରିବା, ଏ ଲୁଣକୁ ଗୁଣ୍ଡ କଲା ପରେ ସେ ଚିନି ହେଇଯାଉଛି କି? ଚିନି ତ ହଉନି ନା, ନା ଆଉ କିଛି ଜିନିଷ ହେଇଯାଉଛି, ସେଇ ଲୁଣ ହିଁ ରହିବ, ସେଇ ଲୁଣିଆ ହିଁ ଲାଗିବ। ତେଣୁ ଲୁଣକୁ ଗୁଣ୍ଡ କଲେ ସେଇ ଲୁଣ ଗୁଣ୍ଡରେ ପରିଣତ ହୁଏ। ଏଠାରେ ଯୋଉ ଲୁଣର ଯୋଉ ପରିବର୍ତ୍ତନ ଘଟିଲା ତାହା ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ଏହି ପରିବର୍ତ୍ତନ କିଛି ନୂଆ ଉତ୍ପାଦ ସୃଷ୍ଟି ହେଲା, କିଛି ନୂଆ ହେଲାନି, ସେ ଲୁଣକୁ ଗୁଣ୍ଡ କଲେ ସେ ଲୁଣ ହିଁ, ସେ ଗୁଣ୍ଡ ଲୁଣକୁ ବି ଲୁଣ କହିବା। ତେଣୁ ଏହି ପରିବର୍ତ୍ତନରେ କୌଣସି ନୂତନ ଉତ୍ପାଦ ସୃଷ୍ଟି ହୁଏ, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। କ୍ଲିୟର? ଏବେ ଯିବା 7 ନମ୍ବର କ୍ୱେଶ୍ଚିନ୍, ପାର୍ଥକ୍ୟ ଦର୍ଶାଅ। କହୁଛି କି ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରଥମେ ଯିବା ଭୌତିକ ପରିବର୍ତ୍ତନ। ନା ଯେଉଁ ପରିବର୍ତ୍ତନ ଫଳରେ ପଦାର୍ଥଟି ତାର ପୂର୍ବ ଅବସ୍ଥାକୁ ଫେରି ଆସେ ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଯେଉଁ ପରିବର୍ତ୍ତନରେ ପଦାର୍ଥଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ତାକୁ ଆମେ କୋଉ ପରିବର୍ତ୍ତନ କହିବା? ଭୌତିକ ପରିବର୍ତ୍ତନ କହିବା। ଯେମିତିକି ଏକ୍ଜାମ୍ପଲ ନବା, ଲୁଣ ପାଣିକୁ ବାମ୍ଫ ରୂପରେ ଉଡ଼ାଇ ଦେଲା ପରେ ଯେଉଁ କଠିନ ପଦାର୍ଥ ରହେ ତାହା ଲୁଣ। ଆରେ ଲୁଣ ପାଣି ଗୋଟେ ମିଶ୍ରିତ ହେଇକି ଅଛି, ତେଣୁ ପୁଣି ସେ ଲୁଣ ପାଣିକୁ ଆମେ ଲୁଣ ପରିବର୍ତ୍ତନ କରିପାରୁନା, କାରଣ ସେ ଯୋଉ ତାକୁ ଗରମ କରିଦେଲା ବାମ୍ଫ ପଳେଇଲା, ବାମ୍ଫ ପଳେଇଲା ପରେ ତଳେ ଯୋଉ ରହିଲା ସେଟା ଲୁଣ ନା, ସେଟା ଭୌତିକ ପରିବର୍ତ୍ତନ, କିଛି ନୂଆ ଉତ୍ପାଦ ସୃଷ୍ଟି ହେଲା। ଲୁଣ ପାଣିରେ ପାଣି କରୁଛେ, ତାକୁ ଆମେ ଗରମ କରିକି ପାଣିଟାକୁ ବାଷ୍ପୀଭୂତ କରିଦେଲେ ସେ ଲୁଣ ହେଇଗଲା। ତାମାନେ ସେ ଯୋଉ ଲୁଣ ପାଣିରୁ ପୁଣି ପାଣିକୁ ପରିବର୍ତ୍ତନ କରିଦେଲେ, ତାମାନେ ଏଇଟା ଗୋଟେ କଣ ଭୌତିକ ପରିବର୍ତ୍ତନ। ଆଉ ଏହି ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଅଟେ। ଓକେ, ସେମିତି ଯିବା ରାସାୟନିକ ପରିବର୍ତ୍ତନ।
ନା, ଯେଉଁ ପରିବର୍ତ୍ତନ ଫଳରେ ନୂତନ ଉତ୍ପାଦ ମିଳିଥାଏ ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଯେଉଁ ପରିବର୍ତ୍ତନ ଫଳରେ ଗୋଟେ ନୂତନ ଉତ୍ପାଦ ମିଳିବ ତାକୁ ଆମେ କୋଉ ପରିବର୍ତ୍ତନ କହିବା? ରାସାୟନିକ ପରିବର୍ତ୍ତନ କହିବା। ଏକ୍ଜାମ୍ପଲ ନେବା, କାଠ ଜଳିଲେ ଅଙ୍ଗାର ହୁଏ, ଅଙ୍ଗାର ଜାଳିଲେ ପାଉଁଶ ହୁଏ। ଆଉ ସେ ପାଉଁଶକୁ ଆମେ କାଠରେ ପରିଣତ କରିପାରିବା କି? କାଠରେ ପରିଣତ କରିପାରିବା ନାହିଁ। ତେଣୁ ଏଇଟା ଗୋଟେ କୋଉ ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ। ଆଉ ଏହି ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ହୋଇଥାଏ ଆଉ ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ ମାନେ ଫେରିପାରିବ ନାହିଁ। କ୍ଲିୟର? ବର୍ତ୍ତମାନ ଯିବା ସଂତୃପ୍ତ ଦ୍ରବଣ ଆଉ ଅସନ୍ତୃପ୍ତ ଦ୍ରବଣ ମଧ୍ୟରେ ପାର୍ଥକ୍ୟ। ନା, ଲେଖିବ, ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ ସେଭଳି ଦ୍ରବଣକୁ ସଂତୃପ୍ତ ଦ୍ରବଣ ବୋଲି କୁହାଯାଏ। ବୁଝିପାରିଲ? ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ ସେଭଳି ଦ୍ରବଣକୁ ସଂତୃପ୍ତ ଦ୍ରବଣ ବୋଲି କହିବା। ଅସନ୍ତୃପ୍ତ ଦ୍ରବଣ କଣ? ନା, ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବଟା ଦ୍ରବୀଭୂତ ହୋଇଥାଏ ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ ବୋଲି କହିବା। ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବଟା କଣ ଦ୍ରବୀଭୂତ ହେଉଥାଏ ସେ ପର୍ଯ୍ୟନ୍ତ ଦ୍ରବଣକୁ କଣ କହିବା? ଅସନ୍ତୃପ୍ତ ଦ୍ରବଣ ବୋଲି କହିବା। ବୁଝିହେଲା? ଏତିକି ଥିଲା ଆମର କିଛି ପ୍ରଶ୍ନପତ୍ର ବସ୍ତୁ ପଦାର୍ଥର ପରିବର୍ତ୍ତନର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ ମଧ୍ୟ କରିନିଅ। Thank you so much. ଏବଂ ଆମ କୋର୍ସରେ ଯଦି ଜଏନ୍ କରିବାକୁ ଚାହୁଁଛ, ପ୍ଲେ ଷ୍ଟୋରରୁ ମୋ କ୍ଲାସରୁମ୍ ଡାଉନଲୋଡ୍ କରିପାରିବ ଏବଂ କିମ୍ବା ସେ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବ। ଓକେ।